ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।
ପୂର୍ବରୁ ଜଣାଇଦିଆଯାଇଛି ବୋଲି କହିଛନ୍ତି ଏହା ପୂର୍ବରୁ 2021 2019 ସେସନ 26ଟି, ପ୍ରଥମ ସେସନ ଫେବୃଆରୀ 23ରୁ 26 ଯାଏ ଚାଲିଥିଲା।
ମୋର କବିତାର ଶୀର୍ଷକ ସ୍ମୃତିର ଭୂଗୋଳ। ବହିଟିଏ ଖୋଲିଦେଲେ, ବହିଟିଏ ଖୋଲିଦେଲେ ହଠାତ୍ ନଜର ପଡ଼େ ଅଲେଖା ପୃଷ୍ଠା ଗୁଡ଼ିଏ।
ଦ୍ୱିତୀୟ ସେସନ ମାର୍ଚ୍ଚ 16ରୁ 18 ଯାଏ ଚାଲିବ।
ବହିଟିଏ ଖୋଲିଦେଲେ ହଠାତ୍ ନଜର ପଡ଼େ ଅଲେଖା ପୃଷ୍ଠା ଗୁଡ଼ିଏ, ଯେଉଁଠିକି ଛନ୍ଦି ହୋଇ ରହିଥାଏ ନୂଆ ନୂଆ ଶବ୍ଦର ତାରାଗୁଡ଼ିକ।
ଦେଶରେ କରୋନା ସଂକ୍ରମିତ 61,61,500 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ନିର୍ଦ୍ଦେଶକ ଜାଣିଛନ୍ତି ଅନୁରୋଧ ମହାପାତ୍ର। ଦେଶରେ 5 କୋଟି 26 ଲକ୍ଷ 42,000 ଡୋଜ୍ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆପେ ଆପେ ଲେଖି ହୋଇଯାଏ, ଆପେ ଆପେ ଲେଖି ହୋଇଯାଏ ପତ୍ରର ସମୁଜିମାରେ, ରଙ୍ଗ ବେରଙ୍ଗର ଫୁଲର କଢ଼ିରେ।
ସେହିପରି ବର୍ତ୍ତମାନ କରୋନା ସଂକ୍ରମଣ ହାର ବୃଦ୍ଧି ପାଇଛି ବୋଲି ତାହାକୁ ଦାୟୀ କରିଛନ୍ତି ଡିଏଚ୍ଓଙ୍କ ନିର୍ଦ୍ଦେଶକ ଡାକ୍ତର ସନ୍ଦୀପ ଗୁଲେରିଆ।
ବହିଟିଏ ଖୋଲିଦେଲେ ହଠାତ୍ ନଜର ପଡ଼େ ଅଲେଖା ପୃଷ୍ଠାଟିଏ।
ଗତ ବର୍ଷ ଦେଶରେ କରୋନା କଟକଣା ପଡ଼ୁଛି ଏବଂ ବାହାର ଦେଶରୁ ଏବଂ ଅନ୍ୟ ବି ରାଜ୍ୟଗୁଡ଼ିକରୁ ଆଗତ ପର୍ଯ୍ୟଟକ ଆସୁଛନ୍ତି ବୋଲି ସେ କହିଛନ୍ତି।
ବହିଟିକୁ ଅଦୃଶ୍ୟ ସୂତାର ଖିଅ ଛନ୍ଦି ରଖିଥାଏ ପୃଷ୍ଠାର ପଞ୍ଜରାରେ। ବହିଟିକୁ ଅଦୃଶ୍ୟ ସୂତାର ଖିଅ ଛନ୍ଦି ରଖିଥାଏ ପୃଷ୍ଠାର ପଞ୍ଜରାରେ। ଆଉ ବହିଟି ନିଜକୁ ସଜାଇଥାଏ ସୁସଜ୍ଜିତ ପୋଷାକର ଚିତ୍ରଶାଳାରେ। ଜୀବନ୍ତ ନାମଟିଏ ଲେଖା ହୋଇଥାଏ, ଜୀବନ୍ତ ନାମଟିଏ ଲେଖା ହୋଇଥାଏ। ବହିଟିଏ ଖୋଲିଦେଲେ ହଠାତ୍ ନଜର ପଡ଼େ ଅଲେଖା ପୃଷ୍ଠା ଗୁଡ଼ିଏ। ପବନର କୁହୁକ, ପବନର କୁହୁକ, ଫୁଲର ମହକ ଆଉ ସ୍ନେହ ଶ୍ରଦ୍ଧାର ମାୟାରେ ବହିଟି ଭରପୁର। ପବନର କୁହୁକ, ଫୁଲର ମହକ ଆଉ ସ୍ନେହ ଶ୍ରଦ୍ଧାର ମାୟାରେ ବହିଟି ଭରପୁର। ସାରା ପୃଷ୍ଠାରେ ଗାର ପଡ଼ିଯାଏ, ସାରା ପୃଷ୍ଠାରେ ଗାର ପଡ଼ିଯାଏ। ଭାଙ୍ଗୁଥାଏ ଡାଳ କି ଝଡ଼ାପତ୍ର ପରି ବହିର ପୃଷ୍ଠା ନିତି ରଙ୍ଗ ବଦଳାଉଥାଏ। ଭାଙ୍ଗୁଥାଏ ଡାଳ କି ଝଡ଼ାପତ୍ର ପରି ବହିର ପୃଷ୍ଠା ନିତି ରଙ୍ଗ ବଦଳାଉଥାଏ। ଭୁଲ ଠିକ୍ର ମିଶାଣରେ, ଭୁଲ ଠିକ୍ର ମିଶାଣରେ ଚକମକ ପୃଷ୍ଠା କରେ, ଭୁଲ ଠିକ୍ର ମିଶାଣରେ ଚକମକ ପୃଷ୍ଠା ମାନଙ୍କରେ କ୍ରମେ ମଳି ଜମୁଥାଏ ଆସକ୍ତିର।
ଆଲୋଚନା।
ସତେ ଯେମିତି, ସତେ ଯେମିତି ଜୀବନ ସୁଅର ନୂଆ ଖାତାରେ କ'ଣ ବା ଲେଖାଯାଇଥାଏ, ସତେ ଯେମିତି ଜୀବନ ସୁଅର ନୂଆ ଖାତାରେ କ'ଣ ବା ଲେଖାଯାଇଥାଏ ଅଦୃଶ୍ୟ ଇଙ୍ଗିତରେ। ବହି ଖୋଲିବା ବାହାନାରେ ଲୁଚିଯାଏ ଜୀବନ୍ତ ପୃଥିବୀର ଦରଦୀ ହସ୍ତାକ୍ଷର। ବହି ଖୋଲିବା ବାହାନାରେ ଲୁଚିଯାଏ ଜୀବନ୍ତ ପୃଥିବୀର ଦରଦୀ ହସ୍ତାକ୍ଷର। ଶବ୍ଦର ରୁଣୁଝୁଣୁ ନିକ୍ୱତାଠୁ ଲୁହ ଲହୁ ସ୍ମୃତିର ଭୂଗୋଳ। ଶବ୍ଦର ରୁଣୁଝୁଣୁ ନିକ୍ୱତାଠୁ ଲୁହ ଲହୁ ସ୍ମୃତିର ଭୂଗୋଳ। ଧନ୍ୟବାଦ।